ବେହେଡ଼ା ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକର ସୁକିଙ୍ଗା ପଞ୍ଚାୟତର ଲୋକମାନେ ପ୍ରାୟ ବେହେଡ଼ା ଉପରେ ନିର୍ଭର କରିଥାନ୍ତି। ସ୍କୁଲ, କଲେଜ, ବ୍ୟାଙ୍କ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଲୋକେ ରାତି ପାହିଲେ ଆସିଥାନ୍ତି। ବିପଦପୂର୍ଣ୍ଣ କାଠ ପୋଲ ଉପରେ ପିଲାମାନେ ଓ ଲୋକମାନେ ଯିବା ଆସିବା କରିଥାନ୍ତି। ବେହେଡ଼ାଠାରୁ ଢେପଗୁଡ଼ା ରାସ୍ତାରେ ବେଶୀ ଲୋକ ଯିବା ଆସିବା କରିଥାନ୍ତି। ଗତ ବର୍ଷାରେ ସେ ପୋଲ ସମ୍ପୂର୍ଣ୍ଣ ଭାବେ ଧୋଇ ଭାସିଗଲା। ପ୍ରାୟ 15 ଖଣ୍ଡ ଗାଁର ଲୋକେ ଏହି କାଠ ପୋଲ ଉପରେ ପ୍ରତିଦିନ ଯିବା ଆସିବା କରିଥାନ୍ତି।
ଆଜ୍ଞା, ମୋ ନାଁ ସୁଭାଷ ସାନ୍ତା, ସୁକିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ସାର୍। ଅସୁବିଧା ବୋଲେ ଆଜ୍ଞା, ଆମେ ବିଗତ ଦିନରୁ ଆମେ ସେ ରୋଡ଼ ପାଇଁ ଆମେ ବହୁତ ଆମେ ବିଡ଼ିଓ ଠାରୁ ଆରମ୍ଭ କରି ଏସ୍ଡିଓଙ୍କୁ ସମସ୍ତଙ୍କୁ ଜଣେଇଲୁ ଆଜ୍ଞା। ସେଇଟା ଆସିଲେ ହେଲେ ବି ମଧ୍ୟ ସେ ଯାଏଁ ଏ ଯାଏଁ କାର୍ଯ୍ୟ ହେଇନାହିଁ। ସେଇଟା ହେଲେ ଆସୁଛନ୍ତି, କିନ୍ତୁ ଦେଖୁଛନ୍ତି, ପଳେଇ ଯାଉଛନ୍ତି, କିନ୍ତୁ କାର୍ଯ୍ୟ ହେବାର ନା ନାହିଁ। ଯେତେବେଳେ ଆମେ ଫୋନ୍ କଲି, ପଚାରିଲେ ମଧ୍ୟ ହଁ ହେଇଯିବ ହେଇଯିବ ବୋଲିକିରି କହୁଛନ୍ତି, କିନ୍ତୁ କାର୍ଯ୍ୟଟା ଆରମ୍ଭ ହେଇପାରୁନାହିଁ ସାର୍।
କାହାକୁ କାହାକୁ ଜଣାଇଛନ୍ତି ଏ ବିଷୟରେ?
ଆମେ ଗତ ବିଡ଼ିଓ ଥିଲେ ପ୍ରୀତିରଞ୍ଜନ ରଥ ସାର୍, ତାଙ୍କୁ ମିଶା ଜଣେଇଥିଲୁ। ସେ ମଧ୍ୟ ନିଜେ ଆସିଥିଲେ ଏବଂ ତାର ସହିତ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଜଣେଇଛୁ, ଆର୍ ଡି ଡିପାର୍ଟମେଣ୍ଟକୁ, ତାପରେ SDO madam ଆସିଥିଲେ। ଏମିତି ସମସ୍ତଙ୍କୁ ଜଣେଇଲୁ ଆଜ୍ଞା। ପ୍ରଶାସନକୁ ମଧ୍ୟ ଜଣେଇଛୁ, କିନ୍ତୁ ପ୍ରଶାସନର କିଛି ତାଙ୍କର କାର୍ଯ୍ୟ କରିବାର କିଛି ନାହିଁ।
ରାସ୍ତାଟା କେଉଁ ବିଭାଗରେ ଆସୁଛି?
ରାସ୍ତା ଆଜ୍ଞା, ସେଇଟା ଆମେ ଯେହେତୁ ପଞ୍ଚାୟତ ବିଭାଗ ଏକା, କିନ୍ତୁ ସେଟା ତ ଆମେ ପଞ୍ଚାୟତ ବିଭାଗର ସେତିକି କରିପାରିବା ନାହିଁ, ଯେହେତୁ ସେଟା ଆମେ ମାଟି ମୁରୁମ ଆକା ଦେଇପାରିବା। ଯେତେବେଳେ ଆମେ ମାଟି ମୁରୁମ ଦେଉଛୁ ଆଜ୍ଞା, ସେଇଟା ବର୍ଷା ହେଲେ ଧୋଇକିରି ପଳେଇ ଯାଉଛି ସେଠି। ଯେମିତିକି ଆମର ସକ୍ଷମ ନାହିଁ ଯେ ପଞ୍ଚାୟତ ଡିପାର୍ଟମେଣ୍ଟ କରିବା ପାଇଁ, ଯେହେତୁ ପଞ୍ଚାୟତରେ ଏତିକି ପଇସା ପତ୍ର ଆସୁନାହିଁ ବୋଲିକିରି ଯେ ଆମର ସେଥିପାଇଁ ଆର୍ ଡି ଡିପାର୍ଟମେଣ୍ଟକୁ ଜଣା ହେଇଥିଲା ଆଜ୍ଞା। ବ୍ଲକରେ ମଧ୍ୟ ଆମେ ସାର୍ଙ୍କୁ ମଧ୍ୟ ଜଣେଇଥିଲୁ, ବିଡ଼ିଓ ସାର୍ଙ୍କୁ। ସେ ମଧ୍ୟ ଆସିକିରି ଇନକ୍ୱାରି କରିକିରି ଗଲେ, ମାତ୍ର କାର୍ଯ୍ୟଟା କିଛି ହେଇନାହିଁ ସାର୍।
ସେ କେତେ ବର୍ଷ ରାସ୍ତା ସେମିତି ଅଛି?
ଏଇଟା ପ୍ରାୟ ହେଇଗଲାଣି ଆଜ୍ଞା, ପ୍ରାୟ ହେଇଗଲାଣି ଗୋଟେ 8-10 ବର୍ଷ ହେଇଗଲାଣି ଏମିତି।
ନାଇଁ, ବ୍ରିଜଟା ଭାଙ୍ଗି କେତେ ବର୍ଷ ହେଲାଣି?
ସାର୍, ବ୍ରିଜଟା ତ ସେଠି ବ୍ରିଜ ନଥିଲା, କିନ୍ତୁ ମାଟି ରାସ୍ତା ଧୋଇକିରି ନେଇଗଲା ସାର୍।
ମାଟି ରାସ୍ତା। କେତେ ମାସ ହେଲାଣି?
ଏଇଟା ବର୍ଷା ବେଳୁ ସାର୍।
ବର୍ଷା ବେଳୁ?
ହଁ, ବର୍ଷା ବେଳୁ ଆସିଲା ଯେ ନେଇକି ପଳେଇଲା। ଆଉ ପଞ୍ଚାୟତରେ ଆମେ ସେ ରାସ୍ତାକୁ ସମତଳ କରୁଛୁ, ପୁଣି ବର୍ଷା ହେଲେ ଆଉ ଦେଇକିରି ପଳେଇ ଯାଉଛି।
ସେଠି ହୁମ୍ ପାଇପ୍ କିଏ ପକେଇଛି?
ହୁମ୍ ପାଇପ୍ ଆମେ ଆଗେ ନିଜେ ପକେଇଥିଲୁ ସାର୍। ସେଇଟା ହୁମ୍ ପାଇପ୍ ମାଧ୍ୟମରେ ସେ ପାଣି ହେଲେ ଯିବ, ଟିକେ ସୁବିଧା ହେବ ବୋଲିକିରି, ହେଲେ ସେ ହୁମ୍ ପାଇପ୍ ମଧ୍ୟ ନେଇକିରି ପଳେଇଲା।
ତ୍ରିନାଥ ଗଣ୍ଡ, ମୁଁ ଢିପିଗୁଡ଼ାରୁ। ଗାଁରେ ତ ରାସ୍ତା ବହୁତ ଖରାପ ଅଛି ଆଜ୍ଞା। ଏଠି ଏ ଗାଁରେ ବର୍ଷା ଦିନ ଲୋକ ଯାଇ ଆସି ପାରୁନାହାନ୍ତି କି ମେଡ଼ିକାଲ ଯିବାର ଅସୁବିଧା। ବର୍ଷା ଦିନ ହେଲେ ବହୁତ ପାଣି ଆସୁଛି। ଆଜିକାଲି ଯାଉଛନ୍ତି ଏବେ ଜମି ଦେଇକିନା, ବର୍ଷା ଦିନରେ ଯାଇପାରିବେ ନାହିଁ। ଏଇଟା ଢିପଗୁଡ଼ା ଗ୍ରାମ ହେଉଛି ଆଉ ପଞ୍ଚାୟତ ହେଉଛି ସୁକିଗାଁ, ବ୍ଲକ ହେଲା ନବରଙ୍ଗପୁର, ବ୍ଲକ ଉମରକୋଟ, ନବରଙ୍ଗପୁର ଜିଲ୍ଲା। ଏଇ ରାସ୍ତାଟା ଟିକେ ଏଇ ପାଖରେ ବ୍ରିଜ୍ ଗୋଟେ ହେଲେ ଭଲ ହେଇଥାନ୍ତା। ବହୁତ ଅସୁବିଧା ହେଉଛନ୍ତି ଲୋକମାନେ ଯିବା ଆସିବା କରିବା ପାଇଁ। ସେଥିପାଇଁ ଆମେ ପ୍ରଶାସନକୁ ଟିକେ ଦାବି କରୁଛୁ ଯେ ଏଇ ରାସ୍ତାଟା ଯେମିତି ଭଲ କରିଦେବେ।
କେତେ ଖଣ୍ଡ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି?
ବହୁତ ଲୋକ ଏଇଠି ତ ସୁକିଗାଁ ପଞ୍ଚାୟତର ସବୁ ଲୋକ ବେଡ଼ା ଯିବା ଆସିବା।
ଗୋଟେ 10-20 ଖଣ୍ଡ?
ହଁ, 10-20 ଗାଁ ବେଶୀ ହେଇଯିବ ଆଜ୍ଞା, ଏପଟେ ଯିବା ଆସିବା କରୁଛନ୍ତି। ହଁ।
ଏ ବିଷୟରେ ପ୍ରଶାସନକୁ ବାରମ୍ବାର ଜଣାଇଲେ ବି ପ୍ରଶାସନ ଶୁଣୁନି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅସୁସ୍ଥ ବ୍ୟକ୍ତି, ଆସନ୍ନ ପ୍ରସବା ମାଆମାନଙ୍କୁ ଖଟିଆରେ ବୋହି କାଠ ପୋଲ ଦେଇ ଆଣିବା ପରେ ଆମ୍ବୁଲାନ୍ସରେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥାଏ। ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଆରଡି ଯନ୍ତ୍ରୀ ସେହି ଜାଗାକୁ ଯାଇ ବାରମ୍ବାର ମାପଚୁପ କରି ଆସିଥିଲେ। ଏହା ଦେଖି ଲୋକଙ୍କ ମନରେ ଅନେକ ପ୍ରଶ୍ନ ବସା ବାନ୍ଧିଥିଲା। ମାତ୍ର ପ୍ରଶାସନର ପଦକ୍ଷେପ ସେତିକିରେ ସମାପ୍ତ। ପ୍ରଶାସନ ପୂରାପୂରି ନିରବଦ୍ରଷ୍ଟା ପାଲଟିଛି। ପ୍ରଶାସନର ନିଦ କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ଲୋକମାନଙ୍କ ସ୍ୱାର୍ଥକୁ ଦେଖି ପ୍ରଶାସନ ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ନେଇ ଏହାର ସମାଧାନ କରୁ ବୋଲି ଜନସାଧାରଣ ତଥା ସୁକିଗାଁ ସରପଞ୍ଚ ଶ୍ରୀ ସୁଭାଷ ସାନ୍ତା ଅଭିଯୋଗ କରିଛନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।